ପରିଚୟ।
ମୋ ନାଁ ହେଲା ଦେବେନ୍ଦ୍ର ପଟେଲ, ବାପା ବିପିନ ବିହାରୀ ପଟେଲ, ଘର ହେଲା ପଞ୍ଚପଡ଼ା, ଆଟ୍ ପୋଷ୍ଟ ଝାରସୁଗୁଡ଼ା, ଡିଷ୍ଟ୍ରିକ୍ଟ ଝାରସୁଗୁଡ଼ା।
ତ ଆଜି
ଅଭିଯୋଗ ଏଇଟା ଯେ ସାର୍, ଆମର ସିଭିଲ୍ କେସ୍ ଚାଲିଛି। ସେ ଭିତରେ ଆମ ଭିତରୁ ଜଣେ କ'ଣ କରିଛନ୍ତି, ମାନେ ଗତ ଡିସେମ୍ବର ମାସେ 29 ସେ ଆମ ଜଏଣ୍ଟ ପ୍ରପର୍ଟିକୁ କିଛି ମାନେ ଜମି ବିକିଦେଲେ। ଆମେ ଅବଜେକ୍ସନ୍ ପାଇଁ ଆସିଲୁ ତହସିଲଦାର ପାଖକୁ। ତହସିଲଦାର ଆମ ଅବଜେକ୍ସନ୍କୁ ସେ ରିସିଭ୍ କଲେ। ରିସିଭ୍ କଲା ପରେ ଆମକୁ କନଫିଡେଣ୍ଟଲି କଲେ ଯେ ଆଜ୍ଞା, ମୁଁ ଏଟାକୁ ରିଜେକ୍ଟ କରିଦେଉଛି।
କେବେ ରିସିଭ୍ କରିଥିଲେ?
ସେ ରିସିଭ୍ କରିଥିଲେ 1 ତାରିଖ 2024, 1 ତାରିଖ 1 ମାସ 2024, ନୂଆ ବର୍ଷ। ଆଉ ତାକୁ ସେ 3 ତାରିଖ ରିଜେକ୍ସନ୍ ବି କଲେ। ଆମେ ତାକୁ ରିଜେକ୍ସନ୍ କପି ବି ବାହାର କଲୁ। ପୁଣି ଆମେ 7 ତାରିଖ ଖବର ପାଇଲୁ ଯେ ସାର୍, ସେଟାକୁ ମାନେ ସେ ପୁଣି ଏଲୋ କରି ପଟ୍ଟା ତା ନାଁରେ କରିଦେଲେ। ତ ଯେତେବେଳେ ସେ ରିଜେକ୍ସନ୍ ପାଇଁ ଆମକୁ କହିଲେ ଯେ କିଛି ଯଦି ଦରକାର ପଡ଼େ, ଆପଣଙ୍କ ନମ୍ବର ଦିଅନ୍ତୁ, ମୁଁ ଆପଣଙ୍କୁ ଡାକିବି, ହିୟରିଂ ହେବ, ତାପରେ ଯାଇକି ପ୍ରୋସିଡ଼ ହେବ। କିନ୍ତୁ ରିଜେକ୍ସନ୍ କଲେ 3 ତାରିଖ, ପୁଣି ତା ନାଁରେ ଦିନ ପରେ ସେମ୍ ଡେ, ଗୋଟେ ଦିନରେ ସେ ପୁଣି ପଟ୍ଟା ଏଲୋ କରିଦେଲେ।
ଏବେ ଆପଣଙ୍କ କ'ଣ ଏବେ ଦାବି କ'ଣ ରଖିଛନ୍ତି?
ଦାବି ଆମେ ଏଇଟା ରଖିଛୁ ଯେ ତା ଯେଉଁ ପଟ୍ଟା କରାହେଇଛି, ପଟ୍ଟାଟା କ୍ୟାନସଲ୍ କରାଯାଉ। ସେଥିପାଇଁ ଆଜି ଆମେ ଏଇଟା ଆସିଥିଲୁ ସବ୍ କଲେକ୍ଟର ପାଖକୁ ଯେ ତା ଆଜ୍ଞା ସେ ମ୍ୟୁଟେସନ୍ ଅପିଲ୍ ମାନେ କେସ୍ ଦେବା ପାଇଁ।
ଏଠି ଦୋଷୀ କିଏ ବୋଲି ଆପଣ ଭାବୁଛନ୍ତି?
ଦୋଷୀ ତ ନିଶ୍ଚିତ ଭାବେ ଯିଏ ବିକିଛି ପ୍ରେମାନନ୍ଦ ବଳ ଦୋଷୀ। ତାପରେ ପରେ ଯେଉଁ ମେନ୍ ମାନେ ଦୋଷୀ, ତାକୁ ଯିଏ ସପୋର୍ଟର କରୁଛନ୍ତି, ମାନେ ତହସିଲ ଲେଭେଲରେ ଯେଉଁ ପଟ୍ଟା ହେବା ପାଇଁ କିମ୍ବା ଯେଉଁ କାମ କରିବା ପାଇଁ ମାନେ ସପୋର୍ଟ କରୁଛନ୍ତି, ତ ସବ୍ କଲେକ୍ଟର ବି ଯେ ସବ୍ ଯେଉଁ ତହସିଲଦାର ଅଛନ୍ତି, ସେ ବି ଯିଏ କରିଛନ୍ତି ସଞ୍ଜୀବ ଷଡ଼ଙ୍ଗୀ, ସେ ବି ଏଥିରେ ଦୋଷୀ। କାହିଁକି ସେ ଆମ ଫାଷ୍ଟ ତ ରିଜେକ୍ଟ କଲେ, ପୁଣି ଆମକୁ କହିଲେ ଯେ ଆପଣଙ୍କୁ ଡକା ହେବ, ଆପଣଙ୍କୁ ହିୟରିଂ ହେବ। କିନ୍ତୁ ଆମକୁ ବିନା ଡାକିକି ବିନା ହିୟରିଂରେ ଗୋଟେ ଦିନରେ ତାଙ୍କୁ ପଟ୍ଟା କରିଦେଲେ। ତ ଆମେ ଭାବୁଛୁ ନିଶ୍ଚିତ ଭାବେ ସେ କିଛି ଭିତିରିଆ ସଲାସୁତୁରା ହେଇକରି ଏଇଟା କରାହେଇଛି ଗୋଟେ ଦିନରେ।
ତେବେ ଏଇଠି ଆର୍ଆଇ ଭେରିଫିକେସନ୍ ହେଇଛି କି ନାହିଁ, ସେ ବିଷୟରେ ଆପଣ?
ନାଇଁ, ଆର୍ ଭେରିଫିକେସନ୍ କିଛି ହୋଇନି। ଆମେ ଆର୍ I ଅଫିସକୁ ଯାଇଥିଲୁ, ସେ କହିଲେ ଆଜ୍ଞା, ଅନଲାଇନ୍ ଯେଉଁଟା ଆସିଲା, ଖାଲି ମୁଁ ଅନଲାଇନ୍ଟା ଆପ୍ରୁଭ୍ କରିଛି, ମୋତେ ଫିଜିକାଲି ଡକୁମେଣ୍ଟ କିଛି ଆସିନି।
ଆପଣଙ୍କ ଯେଉଁ ଆପ୍ରୁଭାଲ୍ କପି ଅଛି, ଆପ୍ରୁଭାଲ୍ କପିରେ ଦିଆହେଇଛି କି ଆର୍ଆଇଙ୍କର ରିସିଭିଂ ସ୍ଲିପ୍ ଅଛି ବୋଲି, ଆଉ ଆପଣ କହୁଛନ୍ତି ଆର୍ଆଇ ଭେରିଫିକେସନ୍ ହେଇନି।
ନାଇଁ, ଆମେ ଆର୍ I ପାଖକୁ ଯାଇଥିଲୁ, ଦେଖିଲୁ ଯେ ଆର୍ I ଯେହେତୁ ସେନେ ଲେଖା ହେଇଛି, ଆମେ ଆର୍ I ପାଖକୁ ଯାଇଥିଲୁ। ଆର୍ I କହିଲେ ଯେ ଯେହେତୁ ତହସିଲଦାର ସେଇଟା ଅନଲାଇନ୍ ଆପ୍ଲାଏ ମାନେ କରିଦେଇଛନ୍ତି, ସେ ଲେଖା ହେଇଛି କ'ଣ ଗୋଟେ ତାଙ୍କର ଲେଖା ହେଇଛି ମାନେ ଇଏଟା ୱାର୍ଡ଼ଟା। ତ ସେ ଆର୍ I କହିଲେ, ସସ୍ମିତା ନାୟକ ଯିଏ ଅଛନ୍ତି, ସେ କହିଲେ ଆଜ୍ଞା, ମୁଁ ଅନଲାଇନ୍ରେ ଆପ୍ରୁଭ୍ କରିଦିଏ, ସେଇଟା ଆମେ କରିଦେଇ ପାରିବୁ କହିଲେ। କିନ୍ତୁ ସ୍ପଟ୍ ଭେରିଫିକେସନ୍ କିମ୍ବା ଫିଜିକାଲ୍ ଡକୁମେଣ୍ଟ ସେ ଦେଖିନାହାନ୍ତି।
ତେବେ ବିନା ସ୍ପଟ୍ ଭେରିଫିକେସନ୍ରେ ଆର୍ଆଇ କିଭଳି ଭାବେ ଆପ୍ରୁଭାଲ୍ କରିବେ, ଆପଣ କ'ଣ କହୁଛନ୍ତି?
ଇଣ୍ଟିମେସନ୍ ସ୍ଲିପ୍ରେ ଆମେ ରିସିଭ୍ କରିଦେଇ ପାରିବୁ ବୋଲି ସେ ଆମକୁ କହିଲେ ଖାଲି ଆର୍ I. ଆଉ ୟା ବିଷୟରେ ମୁଁ କିଛି ନଲେଜ୍ ନାହିଁ। ସାର୍ ଇଏ କଲେ, ଅନଲାଇନ୍ ଶୋ କଲା, ମୁଁ ଇଣ୍ଟିମେସନ୍ ସ୍ଲିପ୍ ରିସିଭ୍ ଇଏ କରିଦେଇଛି, ଆପ୍ରୁଭ୍ କରିଦେଇଛି।
ତ ଯେହେତୁ କି ପଟ୍ଟା ହେଇସାରିଲାଣି, ତ ଆଗାମୀ ଆପଣଙ୍କର କ'ଣ କାର୍ଯ୍ୟାନୁଷ୍ଠାନ ନେବେ?
ଦେଖନ୍ତୁ, ପଟ୍ଟା ହେଲା ପରେ ବି ଆମେ ତହସିଲ ପାଖକୁ ଯାଇଥିଲୁ, ତାଙ୍କୁ କହିଲୁ, କିନ୍ତୁ ସେ କହିଲେ ଆଉ ତ କିଛି କରିହେବନି, ଆପଣ ମ୍ୟୁଟେସନ୍ ଅପିଲ୍ କରନ୍ତୁ। ତ ସେଥିପାଇଁ ଆଜି ଆମେ ମ୍ୟୁଟେସନ୍ ଅପିଲ୍ କରିବା ପାଇଁ ସବ୍ କଲେକ୍ଟର ପାଖକୁ ଆସିଥିଲୁ।
ସବ୍ କଲେକ୍ଟର କ'ଣ କହିଛନ୍ତି?
ସବ୍ କଲେକ୍ଟର ଆମର ଫାଇଲ୍ଟାକୁ ରିସିଭ୍ କରିଛନ୍ତି। ତାଙ୍କୁ ଡାକିକି ବି କହିଲେ ଯେ ଆପଣ ଏଇଟା ଭୁଲ, ଏଇଟା ଭୁଲ ମାନେ ଆପଣ କରୁଛନ୍ତି, ଏଥିରେ ଆପଣ ପରେ ମାନେ ଇଏ ବି ଅପଦସ୍ଥ ବି ହେବେ, ଫସିବେ, ଆପଣଙ୍କ ଇଏ ବି ଯିବ। କିନ୍ତୁ ଏପର୍ଯ୍ୟନ୍ତ କିଛି ସମାଧାନ ହୋଇନି, ଖାଲି କେସ୍ ଫାଇଲ୍ଟା ହେଇଛି ଜଷ୍ଟ।